ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆମେ ଯେତେବେଳେ ଏ ସଂସାରରେ ଜୀବନ ବଞ୍ଚୁଛେ, ବିଭିନ୍ନ ସୁଖ ଦୁଃଖକୁ ସାମ୍ନା କରୁଛେ, ସେତେବେଳେ ଜୀବନ ବଞ୍ଚିବା ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ୁଛି। ଅନେକ ସମୟରେ କାନରେ ଗୋଟିଏ କଥା ପଡ଼ୁଛି, ପେଟ ପୋଷ ନାହିଁ ଦୋଷ। ତେଣୁ ନିଜର ଜୀବନ ଆଉ ଜୀବିକା ବଞ୍ଚିବା ପାଇଁ ଆମେ ସତ୍ପଥ ହଉ, ଅସତପଥ ହଉ, ଯେକୌଣସି ଉପାୟରେ ଜୀବନ ପାଇଁ ଧନ ରୋଜଗାର କରିବା, ଧନ ସଞ୍ଚୟ କରିବାରେ ଲାଗି ପଡ଼ୁଛେ। କଥାଟି କେତେ ଠିକ୍, କେତେ ଭୁଲ, ଏହି ସମ୍ପର୍କରେ ଆସନ୍ତୁ ଆଜି ଆମେ ଆମର ତର୍କକୁ ପ୍ରସ୍ତୁତ କରିବା। ଆମ ସମୟରେ ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ଯେଉଁ ଅତିଥିମାନେ ଅଛନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ଭେଟିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରୁ ଆସିଥିବା ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅମ୍ବରୀଶ ଶତପଥୀ, ସୁସ୍ୱାଗତ। ତାଙ୍କ ପାଖରେ ଅଛନ୍ତି ତର୍କ ଶିରୋମଣି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସୁବକ୍ତା, ସୁଅଭିନେତା ଏବଂ ଆଧ୍ୟାତ୍ମିକ ପ୍ରଚାରକ, ସୁସ୍ୱାଗତମ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଶେଷ କରି ଅମ୍ବରୀଶ ବାବୁ, ସଂକ୍ଷିପ୍ତରେ କହିବେ ଏ ବିଷୟବସ୍ତୁ ସମ୍ପର୍କରେ ଆପଣ କ'ଣ ଭାବନ୍ତି?
ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣ ତ୍ୟାଗେପି ସଂସ୍ଥିତେ ନଚ କୃତ୍ୟଂ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। ତେଣୁ ସନାତନ ଧର୍ମ କହେ ଯେ ଖରାପ ମାର୍ଗ ଯିବାନି କି ଭୁଲ ବାଟକୁ ଯିବାନି। ଏଇ ଯେଉଁ ପେଟ ପୋଷ ନାହିଁ ଦୋଷ କହିବା ଦ୍ୱାରା, ଆ ଦ୍ୱାରା ଯେତେ ଲୋକ ଅଧୋଗତି କରୁଛନ୍ତି ବା ଖରାପ କାମ କରୁଛନ୍ତି, ଏହାର ସୁଯୋଗରେ ସମାଜକୁ କଳୁଷିତ କରୁଛନ୍ତି।
କଳୁଷିତ କରୁଛନ୍ତି, ତାମାନେ ଆପଣ ଏହାକୁ ସପକ୍ଷ ଠିକ୍ ଅଛି।
ମୁଁ ବିରୋଧ କରୁଛି।
ବେଦ ବାଚସ୍ପତି କ'ଣ କହିବେ?
ଆମର ଧର୍ମ ହେଲା ସନାତନ ଧର୍ମ, ଆମର ଧର୍ମଶାସ୍ତ୍ର ହେଲା ବେଦ। ବେଦ ଉଦାତ୍ତ କଣ୍ଠରେ କହିଛନ୍ତି ଯେ ହେ ସନାତନୀ ମାନେ, ଅସତୋ ମାଂ ସଦ୍ଗମୟ, ସଦାବେଳେ ଅସତ ଆଡ଼ୁ ନିବୃତ୍ତ ହୋଇ ସତ୍ ପଥରେ ଯାଅ। ଏଇ ଯେଉଁ ପେଟ ପୋଷ ନାହିଁ ଦୋଷ, ଏଇ ଯେଉଁ ପ୍ରଶ୍ନ, ଏଇ ପ୍ରଶ୍ନଟି ଗୋଟିଏ ହେଉଛି ଅତି ନିମ୍ନ ସ୍ତରର ରୂଢ଼ି, ନିମ୍ନ ରୂଢ଼ି, ତାକୁ ଲଘୁ ରୂଢ଼ି କୁହାଯାଏ। ଏଇ ରୂଢ଼ିଟା ସର୍ବତ୍ର ପ୍ରୟୋଗ କେବେ ନୁହେଁ।
ସର୍ବତ୍ର ପ୍ରୟୋଗ ହେଇପାରିବ ନାହିଁ।
ସର୍ବତ୍ର ପ୍ରୟୋଗ ନୁହେଁ।
ଠିକ୍ ଅଛି, ଆମେ ଅଧିକ ଆଲୋଚନାକୁ ଆସିବା ଏବେ। ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ଆପଣଙ୍କର ମତ କ'ଣ ରହିବ?
ମଣିଷ ଜନ୍ମ ହେଲା କ୍ଷଣି ତାକୁ ଜୀବନ ଧାରଣ କରିବା ପାଇଁ କିଛି ଅବଲମ୍ବନ ଆବଶ୍ୟକ ଏବଂ ସେ ଅବଲମ୍ବନଟି ହେଉଛି, ମୂଳ ଅବଲମ୍ବନ ହେଉଛି ରୋଟି, କପଡ଼ା और ମକାନ। ଏବଂ ରୋଟି, କପଡ଼ା और ମକାନ ତାକୁ ନିଜକୁ ନିଜେ ଆୟୋଜନ କରିବାକୁ ପଡ଼ିବ, ଯୋଗାଡ଼ କରିବାକୁ ପଡ଼ିବ କିଛି ମାର୍ଗ ଅବଲମ୍ବନ କରି। ସେଥିପାଇଁ ଗୋଟେ ବୃତ୍ତିର ଆବଶ୍ୟକ ରହୁଛି। ବୃତ୍ତି ଠିକ୍ ଭାବରେ ନ ହୋଇପାରିଲେ ସେ ବୃତ୍ତିଟାକୁ ପାଳନ କରିବା ପାଇଁ ଗୋଟେ ରୂଢ଼ି କୁହାଯାଇଛି, ଯାହା ବହୁ ପ୍ରଚଳିତ ସଂସାରରେ, ଯେ ପେଟ ପୋଷ ନାଇଁ ଦୋଷ।
ଠିକ୍ କଥା। ମୁଁ ବି ଆପଣ ଯାହା କହୁଛନ୍ତି, ମୁଁ ଭାବୁଛି କଥାଟା ପାଖାପାଖି ସେଇଆ। ଆପଣମାନେ ଗୋଟେ ଦୃଷ୍ଟିରୁ ବିଚାର କରି କହିଲେ, ଶାସ୍ତ୍ରର ମର୍ଯ୍ୟାଦା ଦେଲେ ଇତ୍ୟାଦି ଇତ୍ୟାଦି। ମୁଁ ଭାବେ ଶାସ୍ତ୍ର ଏକ ସମ୍ବିଧାନ, ଶାସ୍ତ୍ର ହେଉଛି ଗୋଟେ ନିୟମ, ଯେଉଁ ନିୟମକୁ ମଣିଷ ସମାଜ ମାନିବ, ମଣିଷ ସମାଜ ତାକୁ ନେଇ ଜୀବନ ବଞ୍ଚିବ। କିନ୍ତୁ ସତ କଥାଟି ହେଉଛି, ମଣିଷ ସିନା ବଞ୍ଚିଲେ ତାପରେ ନିୟମ, ଯଦି ବଞ୍ଚି ହିଁ ନପାରିବ। ତେଣୁ ବଞ୍ଚିବାର ମୂଳଟା ହେଉଛି ତାର ପେଟକୁ ଗଣ୍ଡେ ଖାଦ୍ୟ ଦରକାର, ପେଟ ପୋଷିବା ପାଇଁ ଗୋଟେ ଅବଲମ୍ବନ ଦରକାର। ଯଦି ଆମେ ସମ୍ବିଧାନର ଦ୍ୱାହି ଦେଇ, ଯଦି ଆମେ ନିୟମର ଦ୍ୱାହି ଦେଇ, ଯଦି ଆମେ ଶାସ୍ତ୍ରର ଦ୍ୱାହି ଦେଇ ତାର ବଞ୍ଚିବାର ମୌଳିକ ଅଧିକାରଟା ତାଠୁ ଛଡ଼େଇ ନେବା, ସେ ତ ମରିଯିବ, ଆଉ ତାପରେ ଶାସ୍ତ୍ରର କ'ଣ ମୂଲ୍ୟ ରହିବ ଅମ୍ବରୀଶ ବାବୁ?
ନାଇଁ, ଦେଖନ୍ତୁ, ବଞ୍ଚିବା ପାଇଁ ଦରକାର କଲେ ଆମେ ଆଉ ଜଣକୁ ମାରିବା କି? ଆପଣଙ୍କର ପେଟ ପୋଷ ନାହିଁ, ଜଣେ ଡକାୟତି କରୁଛି, ସିଏ ଅନ୍ୟର ବେକ କାଟୁଛି, ତାଠୁ ଧନ ଅପହରଣ କରୁଛି, ତାହେଲେ ସେଇଟା କ'ଣ ଗୋଟିଏ ମାଧ୍ୟମ? ପ୍ରାଚୀନ କାଳରୁ ଯେତେବେଳେ ସଭ୍ୟତା ଆରମ୍ଭ ହେଇଛି, ଆଦି ମଣିଷଠୁ ଆପଣ ଆରମ୍ଭ କରନ୍ତୁ, ଚାରୋଟି ନଦୀ କୂଳରେ ଯେତେବେଳେ ସଭ୍ୟତା ଆରମ୍ଭ ହେଲା, କୃଷି ପଶୁପାଳନ କରୁଥିଲା, କିନ୍ତୁ ସେତେବେଳେ ସେ ଅନ୍ୟକୁ ମାରୁନଥିଲା। ଆଜିକାଲି ଅନ୍ୟକୁ ମାରିକି, ଅନ୍ୟକୁ ଠକିକି, ଅନ୍ୟାୟ ଅତ୍ୟାଚାର ବିଭିନ୍ନ କରିକି ଲୋକ ଧନ ଉପାର୍ଜନ କରୁଛି। କ'ଣ କଥା ନା ପେଟ ପୋଷ ନାହିଁ ଦୋଷ।
ଆପଣ ଆକୁ ଅନ୍ୟାୟ ଅନୀତି ଇତ୍ୟାଦି କହୁଛନ୍ତି, କିନ୍ତୁ ଆମେ ଆଉ ଗୋଟେ ଟର୍ମ ବି ଶୁଣିଛେ, ସର୍ଭାଇଭାଲ ଅଫ the fittest. ଯେତେବେଳେ ପରିବେଶ ବଦଳୁଛି, ଯେତେବେଳେ ପରିସ୍ଥିତି ବଦଳୁଛି, ତା ଭିତରେ ଯିଏ ସବଳ, ବୁଦ୍ଧିରେ ସବଳ, ବଳରେ ସବଳ, କୌଶଳରେ ସବଳ, ସେଇ ତ ବଞ୍ଚିବ ନା?
ନାଇଁ, ଦେଖୁନାହାନ୍ତି, ଆପଣ ଗୋଟେ ମୋଟା ଅଙ୍କର ଦରମା ପାଇଛନ୍ତି, ଜଣେ ସରକାରୀ ଚାକିରି ଆପଣ କରିଛନ୍ତି, ତାପରେ ଆପଣ ଯଦି କ୍ରାଇମ୍ କଲେ ବୋଇଲେ ଆପଣଙ୍କୁ ଦୁର୍ନୀତି ନିବାରଣ ବିଭାଗ ଆପଣଙ୍କୁ ପକଡୁଛି, ବାନ୍ଧିକି ନେଇକି ଜେଲରେ ପୁରଉଛି କି ନାହିଁ? ତେବେ ଯୋଉ ପେଟ ପୋଷ ନାହିଁ ଦୋଷ କଥାଟି କୁହାହେଲା, ତେବେ ଆପଣ କହିଲେ ଯେ ସମ୍ବିଧାନ ଏବଂ ନିୟମ ଏବଂ ବେଦ ଏବଂ ଶାସ୍ତ୍ର ୟାର ଦ୍ୱାହି ଦେଇ ଯଦି ଆମେ ମରିବା, ଆମର କେତେବେଳେ ହେଲେ ଆମ ସଂସ୍କୃତି ଆମକୁ ବତେଇନି। ଯଦି ଆଇନ ଏଭଳି ଥାନ୍ତା, ତେବେ ପେଟ ପୋଷ ନାହିଁ ଦୋଷ କରିକି ଲୋକ କାହିଁକି ଜେଲରେ ପଶୁଛନ୍ତି?
ନା ନାଇଁ, ଆପଣ ଯେଉଁ କଥାଟି କହିଲେ, ମୁଁ ତାର ଗୋଟେ ବିପକ୍ଷରେ ଏ କଥା କହିପାରିବି। ଯେଉଁ ଅଧିକାରୀ କଥା ଆପଣ କହିଲେ, ସେ ଯେତିକି ଦରମା ପାଉଛି, ତାର ସାମାଜିକ ଜୀବନ ବଞ୍ଚିବା ପାଇଁ, ତାର ଘରକରଣା କରିବା ପାଇଁ ହୁଏତ ସେ ଅର୍ଥ ଯଥେଷ୍ଟ ନୁହେଁ। ସେ ବିଷୟରେ ସମାଜ ଚିନ୍ତା କରିବା ଦରକାର ଯେ ତାଙ୍କୁ କେତେ ଅର୍ଥ ଦେଲେ ଯଥେଷ୍ଟ ହେବ। ତେଣୁ ତାଙ୍କର ଦରମା ଗଣ୍ଡାକ ଯଥେଷ୍ଟ ହେଉନଥିବାରୁ ସେ ହୁଏତ ଅନ୍ୟଠି କେମିତି ରୋଜଗାର କରି ସେ କଥା ଭାବୁଥିବେ।
ନାଇଁ ନାଇଁ, ତାହା କେବେ ନୁହେଁ।
ନା, କ'ଣ କହିବେ ନିତ୍ୟାନନ୍ଦ ବାବୁ ଏ ବିଷୟରେ?
ମୋର ମନ୍ତବ୍ୟ ହେଲା, ପେଟ ପୋଷ ନାହିଁ ଦୋଷ ଯେତେବେଳେ କୁହାଯାଉଛି, ଏଠି କୁହାଯାଉ ନାହିଁ ସମାଜକୁ ଦୋଷଯୁକ୍ତ କରିବା ପାଇଁ, ସମାଜରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ପେଟ ପୋଷିବା ପାଇଁ ଏ ବାକ୍ୟ ରୂଢ଼ିରେ କୋଉଠି କୁହାଯାଇ ନାହିଁ। କୁହାଯାଇଛି ତମେ ସୁସ୍ଥ ଭାବରେ ବଞ୍ଚିଲେ, ସୁସ୍ଥ ଶରୀର ସୁସ୍ଥ ମନ ନେଇ ବଞ୍ଚିଲେ ଗୋଟେ ସମାଜରେ ଭଲ ଭଲ ନାଗରିକଟେ ହେଇପାରିବ ଏବଂ ତ ପରିବାରର ସମସ୍ତକୁ ମଧ୍ୟ ଭଲ ନାଗରିକ ତିଆରି କରିପାରିବ ଏବଂ ଗୋଟେ ସୁସ୍ଥ ସମାଜ ତୁମେ ସୃଷ୍ଟି କରିପାରିବ। ପେଟ ପୋଷ ନାହିଁ ଦୋଷ ଏଇ ଅର୍ଥରେ କୁହାଯାଇଛି। ଏଠି ଦୋଷଯୁକ୍ତ କାର୍ଯ୍ୟ କରିବା ପାଇଁ କୋଉଠି କୁହାଯାଇନି। ପେଟ ପୋଷିବା ପାଇଁ ଯଦି ଆମେ ସତ୍ପଥ ଅବଲମ୍ବନ କଲୁ, ତା ଦୋଷଯୁକ୍ତ ହେବ ନାହିଁ, ଏଇ ଅର୍ଥରେ କୁହାଯାଇଛି। ଆମେ ଅନେକ ଜାଗାରେ କ'ଣ କରୁ, ଇଏ ବୃତ୍ତିଟି ସମ୍ମାନଜନକ, ଇଏ ବୃତ୍ତିଟି ସମ୍ମାନଜନକ ନୁହେଁ।
ଆଚ୍ଛା, ଏମିତି ଚିନ୍ତା କରୁ।
ନାଇଁ, ଏହା ଏକ ଅନ୍ୟ ଅର୍ଥକୁ ବୁଝାଉ ନାହିଁ କି? ପେଟ ପୋଷ ନାହିଁ ଦୋଷ, ଅର୍ଥାତ ଦୋଷ କରିକିରି ପେଟ ପୋଷିଲେ ମଧ୍ୟ ଅସୁବିଧା ନାହିଁ, ଏ ଅର୍ଥ ଏଠି ହଉନାହିଁ କି?
ନାଇଁ ନାଇଁ, ଆଗ ପେଟ ପୋଷିବା ଦରକାର, ଆଗ ଜୀବନ ବଞ୍ଚିବା ଦରକାର। ବଞ୍ଚିଲେ ନିୟମ ନା ନିୟମକୁ ନେଇ ବଞ୍ଚିବା?
ନାଇଁ, ଦେଖନ୍ତୁ,
ନାଇଁ, ଶୁଣନ୍ତୁ, ଯଦି ଆପଣ କହୁଛନ୍ତି
ନିୟମକୁ ନେଇ ଜୀବନ ଧାରଣ କରିବା ହଉଛି ସାଧୁତା। ନିୟମକୁ ନ ନେଇ, ନିୟମକୁ ଉଲ୍ଲଂଘନ କରି ଦଳି ଚକଟି ନିୟମକୁ ଜୀବନ ଧାରଣ କରିବା ହେଲା ଅସାଧୁତା।
କହୁଛି ଯେତେବେଳେ କୁହାଯାଉଛି
ଆଚ୍ଛା, ଠିକ ଅଛି।
ଦେଖନ୍ତୁ ଦେଖନ୍ତୁ, ମୁଁ କହୁଛି, ଆମର ସମାଜରେ ବଞ୍ଚିବା ପାଇଁ ଧନ ଅର୍ଜନ ଆବଶ୍ୟକ। ଧନ ଅର୍ଜନ ପାଇଁ କ'ଣ କିଛି ଉପାୟ ନାହିଁ, ଖାଲି ନେଗେଟିଭ ଯୋଉଟା ଦୋଷ କରି କରିବା?
ଦୋଷ କରିକି ଏକା ଧନ ଉପାର୍ଜନ କରିବ?
କାହିଁକି ଲୋକଙ୍କୁ ଆମେ ଯଦି ଭଲ କାମ କରିକି କୌଣସି ପ୍ରକାର ଠିକ ବାଟରେ ଯାଇକି ଧନ ଅର୍ଜନ କଲେ ସେଟା କ'ଣ ହେଇପାରିବନି? ନେଗେଟିଭ ଆଡ଼କୁ କାହିଁକି ଯିବା? ଆମରି ସମାଜକୁ କଳୁଷିତ କରିବା ପାଇଁ ଏ ଉକ୍ତି ହେଉଛି ଗୋଟେ ମାଧ୍ୟମ। ମଳୁ କହୁଥିଲା ଯାହା, ବୈଦ କହିଲା ତାହା, ସେଇ ଢଗ ଅନୁସାରେ ଯୋଉ ଲୋକମାନେ ଅନ୍ୟାୟ ଆଚରଣ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ପଚାରିବେ ଯଦି ଏଇ ଉକ୍ତିଟି କହିବେ ପେଟ ପୋଷ ନାହିଁ।
ନାଇଁ, ଦେଖନ୍ତୁ, ଧର୍ମକୁ ନେଇକରି ସମାଜ ଏବଂ ବ୍ୟକ୍ତି ବଞ୍ଚିଛି। ବିନା ଧର୍ମରେ ସମାଜ ଏବଂ ବ୍ୟକ୍ତି ବଞ୍ଚି ପାରିବ ନାହିଁ।
ନାଇଁ ନାଇଁ, ଆମେ ଟିକେ ମୂଳକୁ ଫେରିବା। ନାଇଁ ନାଇଁ, ମୂଳ ମୁଁ କହୁଛି, ମୂଳକୁ ଯିବା। ନିତ୍ୟାନନ୍ଦ ବାବୁ ଏଇ ବିଷୟରେ ବି ଅଧିକ ଟିକେ ଆଲୋକପାତ କରିବେ। ଯେତେବେଳେ ସମାଜ ସୃଷ୍ଟି ହେଲା, ସେତେବେଳେ କ'ଣ ଗୋଟେ ଧର୍ମ ସୃଷ୍ଟି ହେଇଥିଲା, ତାପରେ ସମାଜ ସୃଷ୍ଟି ହେଲା?
ସମାଜ ପୂର୍ବରୁ ଧର୍ମ ଥିଲା।
ନଦୀ କୂଳରେ ମଣିଷ ଯେତେବେଳେ ଜାଙ୍ଗଲିକ ସଭ୍ୟତାରେ ବଞ୍ଚୁଥିଲା, ଜଙ୍ଗଲ ଭିତରେ ବଞ୍ଚୁଥିଲା, ଯେଉଁଦିନ ସେ ଭାବିଲା ନଈ କୂଳରେ ରହିଲେ ମୋତେ ଟିକେ ପାଣି ମିଳିବ, ଏଇଠି ଚାଷ ଜମି ଖଣ୍ଡେ କରିପାରିବି, ସିଏ ଧୀରେ ବଞ୍ଚିବା ପରେ ଗୋଟେ ଗୋଷ୍ଠୀଗତ ଜୀବନ ପରେ ସିଏ ଗୋଟେ ନିୟମ ଖସଡ଼ା ତିଆରି କରିଥିବ ଯେ ମୁଁ ଗୋଷ୍ଠୀରେ ବଞ୍ଚିଲେ ଏଇଭଳି ଭାବେ ବଞ୍ଚିବି। ଯେଉଁଦିନ ସେ ଅଭାବ, ଯେଉଁଦିନ ସେ ଅସୁବିଧାକୁ ଅନୁଭବ କରିଥିବ, ତାକୁ ଦୂର କରିବା ପାଇଁ ସେ ଶାସ୍ତ୍ର ପ୍ରଣୟନ କରିଥିବ। ଶାସ୍ତ୍ର କୋଉଠି ଶୂନ୍ୟରେ କ'ଣ ଆଗରୁ ଗଛରେ ଫଳ ହେଇ ଝୁଲୁଥିଲା, ତାକୁ ତୋଳି ଆଣିଲେ ଇଏ ବହି ଏବଂ ତା ଅନୁସାରେ ଜୀବନ ବଞ୍ଚିବା ଆରମ୍ଭ କଲେ?
ୟା ଉପରେ ମୁଁ ବି କହିବି।
ନା, ଠିକ ଅଛି, କହିବେ। ନିତ୍ୟାନନ୍ଦ ବାବୁ କୁହନ୍ତୁ।
ବର୍ତ୍ତମାନ ଶାସ୍ତ୍ର ଯୋଉ କଥା ଆପଣମାନେ କହୁଛନ୍ତି, ସେଇ ଶାସ୍ତ୍ର ମଧ୍ୟ କହୁଛି ବୁଭୁକ୍ଷିତ କିଂ ନ କରତି ପାପମ।
ଏଇଟା ଗୋଟେ ତର୍କ କଥା।
ସବୁ ତର୍କରେ।
ଶୁଣନ୍ତୁ, ଏଇଟା ଗୋଟେ ନୀତି, ବୁଭୁକ୍ଷିତ କିଂ ନ କରୋତି ପାପମ କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ଏଇଟା ଗୋଟେ କଥାର ଛଳରେ ଉଦାହରଣ ଦିଆଯାଇଛି।
ତର୍କରେ ମଧ୍ୟ ଆମେ କହୁଛୁ।
ଯେ ବୁଭୁକ୍ଷିତ କିଂ ନ କରୋତି ପାପମ, ଭୋକିଲା ଲୋକ କଣ ପାପ କରି ନ ପାରିବ? ଆମର ସଂସ୍କୃତିରେ, ଆମ ଇତିହାସରେ, ଆମ ପୁରାଣରେ ନଜିରି ଅଛି ଯେ ବୁଭୁକ୍ଷିତ କିଂ ନ କରୋତି ପାପಂ। ଶିବି କଣ କଲେ? ଯେତେବେଳେ କପୋତ ଏବଂ ସଞ୍ଚାଣ ଏଇ ଦୁଇ ଜଣ ଗଲେ, ଜଣେ ବୁଭୁକ୍ଷିତ ଥିଲା। ଶିବି କହିଲେ, ଏଇ କ୍ଷୁଦ୍ର ସଂସାରର ଉଦରକୁ ଏତେ ଗୋଟେ ଏଡ଼େ କପୋତ କଣ ଅଧିକ ମାଂସ ହେଇଯିବ? ମୋର ଶରୀର ମୁଁ ଦେଇ ଦଉଛି। ଏ ଫେର ତ ଆମ ସଂସ୍କୃତିରେ ଅଛି।
ଅଛି, ଅଛି, ଏଇଠି ବି ଅଛି। ହରିଶ୍ଚନ୍ଦ୍ର ମଶାଣିରେ ଜଗୁଆଳ ହେଇଛନ୍ତି, ତାଙ୍କ ପତ୍ନୀ ଆସିଛନ୍ତି ଏବଂ ସିଏ ଚାହିଁଥିଲେ ସେ ଅନ୍ଧାର ରାତି ଭିତରେ କିଏ ଅବା ଦେଖୁଥିଲା, ଦାହ ସଂସ୍କାର ପୁଅର କରିଦେଇ ପାରିଥାନ୍ତେ, କିନ୍ତୁ ପାଉଣା ବାବଦରେ ସେ ତାଙ୍କ ସ୍ତ୍ରୀ ଜାଣି, ତାଙ୍କ ପୁଅ ଜାଣି ମଧ୍ୟ ତାଙ୍କଠୁ ଶାଢ଼ୀ ଫାଳେ ରଖିଥିଲେ। ତେଣୁ ନୀତି ନିୟମକୁ ଆଦର୍ଶ ଏଠି କରାଯାଇଛି, କେହି ମନା କରୁନାହାନ୍ତି। କିନ୍ତୁ ଯେତେବେଳେ ଜୀବନ ବଞ୍ଚିବା ପ୍ରଥମ ପ୍ରଶ୍ନ ହେଉଛି, ମୁଁ ବଞ୍ଚିଲେ ତ ନିୟମ।
ଆଜ୍ଞା ଦେଖନ୍ତୁ,
ଯଦି ମୁଁ ମରିଯାଇଥିବି କୋଉ ନିୟମ ହବ?
ମଣିଷ ଏ ସମାଜକୁ କଳୁଷିତ କରୁଛି ବୋଲି ଗୋଟିଏ କବିତା ମନେ ପଡୁଛି।
ପାଇଁ ଦୋଷଯୁକ୍ତ କାର୍ଯ୍ୟ କରିବା
ଆମେ ସମାଜକୁ ଗୋଟେ ତର୍କେ ବହୁ ଦୂର ଗୋଟେ ସବଜେକ୍ଟରେ ଆମେ ସମାଜକୁ ଗୋଟେ ଭୁଲ ମେସେଜ ଦବା ନାହିଁ।
ଭୁଲ ମେସେଜ ଦବା ନାହିଁ।
ଦବା ନାହିଁ। ମୁଁ କହିବାକୁ ଚାହେଁ, ଲୋକ ଭୋକିଲା ହେଲେ କଣ ଚୋରି କରିବ? ଭୋକିଲା ହେଲେ କଣ ପକେଟ ମାର କରିବ? ନା। ଦେଖନ୍ତୁ, ଲୋକ ଭୋକିଲା ହେଲେ ପକେଟ ବଞ୍ଚିବା ପାଇଁ, ବର୍ତ୍ତମାନ ବଞ୍ଚିବା ପାଇଁ ସରକାର ଏବଂ ସମାଜ ଅନେକ ସୁବିଧା ସୃଷ୍ଟି କଲେଣି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
କ୍ରାଇମ କରି ବଞ୍ଚିବା।
ଏ କଥା ତ ଘୋର ମାତ୍ରାରେ ତୀବ୍ର ଭାବରେ ପ୍ରଚଳିତ ଅଛି, ଯୋଉଠି ଯିଏ ପାରୁଛି ୟାକୁ ଉଦାହରଣ ରୂପରେ ଦଉଛି। ଆମେ ୟାର ବହୁତ ବିରୋଧାଭାସ ବି ପାଇଲେଣି, କିଛି ସପକ୍ଷବାଦ ଆମେ ନିତ୍ୟାନନ୍ଦ ବାବୁଙ୍କ ଠାରୁ ପାଉଥିଲେ, କିନ୍ତୁ ସେ ଗୋଟେ ସୁନ୍ଦର ବଳିଷ୍ଠ ଯୁକ୍ତି ଦ୍ୱାରା ଆକୁ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଏଇ ଉକ୍ତିରେ କୋଉଠି କୁହାଯାଇନି ଯେ ଦୋଷ କରିକିରି ପେଟ ପୋଷିବାକୁ ଚେଷ୍ଟା କର। କ'ଣ ଅଧିକ କହିବେ ଆପଣ ନିତ୍ୟାନନ୍ଦ?
ମୁଁ ଏ ବିଷୟରେ ଯାହା କହୁଛି, ଯେତେବେଳେ ମୁଁ କହୁଥିଲି ଯେ ବୃତ୍ତି କଥା ମୁଁ କହୁଥିଲି, ଯେତେବେଳେ ପ୍ରଶ୍ନ ଉଠେ ଏକଥା କାହିଁକି କୁହାଗଲା, ଏକଥା କୁହାଗଲା ଯେତେବେଳେ ସମାଜରେ ବୃତ୍ତିକୁ ନେଇକି ଗୋଟେ ସ୍ତର ତିଆରି ହେଲା, ଏଇ ବୃତ୍ତିରେ ରହିଲେ ଲୋକ ସମ୍ମାନଜନକ ଅବସ୍ଥାରେ ରହିବ,
ଜାତିଭେଦ ବି ତିଆରି ହେଇଗଲା ସେ ଅନୁସାରେ,
ଜାତିଭେଦ ତିଆରି ହେଇଗଲା। ସେତେବେଳେ ଏଇ କଥା କୁହାଗଲା ଯେ ବୃତ୍ତିକୁ ବଞ୍ଚିବା ପାଇଁ, ଶରୀରକୁ ବଞ୍ଚିବା ପାଇଁ ଯେକୌଣସି କର୍ମ କଲେ ମଧ୍ୟ ତାହା ନୀଚ କର୍ମ ହେବ ନାହିଁ, ଯଦି ସେ କର୍ମ ଶାସ୍ତ୍ର ଅନୁମୋଦିତ ହେଇଥିବ, ସମାଜ ସପକ୍ଷରେ ଯାଉଥିବ ଏବଂ ସେଥିରେ ସମାଜକୁ ଦୋଷଦୁଷ୍ଟ କରୁନଥିବ।
ଆଚ୍ଛା, ଜଣେ ବଢେଇ କାମ କଲା, ଜଣେ ସଫା କଲା, ଧୋବା କାମ କଲା, ମାନେ କେହି ନିଜକୁ ଛୋଟ ନ ଭାବନ୍ତୁ।
ସେଇଥିପାଇଁ ସମାଜରେ ସମାଜରେ ବୃତ୍ତିକୁ ନେଇ ଯୋଉ ଭେଦଭାବ ସୃଷ୍ଟି ହେଲା, ସେଇ ଭେଦଭାବକୁ
ସମସ୍ତ ବୃତ୍ତି ଉଚ୍ଚ ବୃତ୍ତି, ଏଇ ଭାବନା ସୃଷ୍ଟି କରିବ।
ସମସ୍ତ ବୃତ୍ତି ତାର ବହୁତ ପ୍ରମାଣ ରହିଛି। ଧରନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଭୁବନେଶ୍ୱରରୁ ପୁରୀ ଗଲେ ଦି ପାଖରେ ନଡ଼ିଆ ଗଛ, ଏବଂ ସେ ନଡ଼ିଆ ଗଛର ମାଲିକ କୋଉ ଜାତି ଆପଣ ଜାଣିଛନ୍ତି, କିନ୍ତୁ କାଳିଆ କାହାରି ନଡ଼ିଆ ନେଇନାହିଁ, ତାଠୁ ନଡ଼ିଆ ନେଇଛି ଯାହାର ନଡ଼ିଆ ଗଛ ନାହିଁ।
ଠିକ ଅଛି, ଠିକ ଅଛି, ବଡ଼ ସୁନ୍ଦର ଭାବନା। ଇଏ ଗୋଟେ ପ୍ରକାରର ଭାବ ଆପଣ ଦେଲେ। ମୁଁ ଆଉ ଗୋଟେ ପ୍ରକାର ଭାବରେ ୟାକୁ ଆପଣମାନଙ୍କ ପାଖରେ ଥୋଇବାକୁ ଚାହୁଁଥିଲି ଯେ ଯଦି ସମାଜର ସର୍ବନିମ୍ନ ସ୍ତରକୁ ଆମେ ଯିବା, ବର୍ତ୍ତମାନ ସମାଜରେ ଧନ କିଛି ଲୋକଙ୍କ ପାଖରେ ଠୁଳ ହେଇଛି। ଆପଣ କହୁଥିଲେ ଠିକ ବିରତିର ପୂର୍ବରୁ ସେଇ କଥା ଯେ ଯଦି ଜଣେ ବଞ୍ଚିବାର ସୁଯୋଗ ପାଉନାହିଁ, ସେ କ'ଣ ପକେଟ ମାର କରିବ କି? ତ ଏଇ ଚିନ୍ତା ବର୍ତ୍ତମାନ ବୁଦ୍ଧିଜୀବୀମାନଙ୍କର କରିବା ଦରକାର ଯେ ଜଣକୁ ବଞ୍ଚିବାର ସୁଯୋଗ ହିଁ ଦିଆଯାଉ ନାହିଁ। ଜଣେ ବହୁ ପାଠ ପଢ଼ିଛି, ତା ପାଖରେ ଆୟ କରିବାର କୌଣସି ସୁବିଧା ନାହିଁ, ଜଣେ ବିଭିନ୍ନ ପ୍ରକାରେ ବଞ୍ଚିଛି, ତେଣୁ ତାର ଯେଉଁ ବଞ୍ଚିବାର ସର୍ବନିମ୍ନ କୌଶଳକୁ ଯଦି ଆପଣ ଛଡ଼େଇ ନେବେ, ତା ପାଇଁ ଏଇ ଉକ୍ତିଟା କ୍ରିୟାଶୀଳ ହେବ ନା ହେବନି?
ନା, ଦେଖନ୍ତୁ, ମୋର ପ୍ରଥମରୁ କହିଛି ଏ ଉକ୍ତି ଦ୍ୱାରା ସମାଜ କଳୁଷିତ ହେଉଛି। ଆମର ଦେଖନ୍ତୁ, ମଣିଷ ନିଜ ସୁବିଧା ଅନୁସାରେ କିଛି ଢଗ ସୃଷ୍ଟି କରିଛି, ତା ଦ୍ୱାରା ଇଏ କରୁଛି। ଆପଣ ପୁରାଣକୁ ଆସନ୍ତୁ, ଦସ୍ୟୁ ରତ୍ନାକରକୁ ସମ୍ମାନ ଦେବେ ନା ବାଲ୍ମୀକିକୁ ସମ୍ମାନ ଦେବେ? ଯେତେବେଳେ ସେ ଦସ୍ୟୁ ବୃତ୍ତି କରୁଥିଲା, ସେ ଥିଲା ସମାଜ ପାଇଁ ବିରୋଧୀ, ସମାଜ ବିରୋଧ କାମ କରୁଥିଲା। କିନ୍ତୁ ଯେତେବେଳେ ସେ ବାଲ୍ମୀକି ହେଲା, ତାକୁ ଆପଣ ମହର୍ଷି ବାଲ୍ମୀକି ରୂପରେ ପୂଜା କଲେ, ଯୁଗ ଯୁଗ ପାଇଁ ତାକୁ ଆଦର୍ଶ ରୂପେ ଗ୍ରହଣ କଲେ। ତେଣୁ ଏ ପେଟ ପୋଷ ନାହିଁ ଦୋଷ କହିକି ବହୁ ଲୋକ ବିଭିନ୍ନ ଅନ୍ୟାୟ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, କହିଦେବେ କ'ଣ ପେଟ ପୋଷ ନାହିଁ ଦୋଷ। ଏଇଟା ସମ୍ପୂର୍ଣ୍ଣକୁ ବିରୋଧ କରିବା ଦରକାର ଏବଂ ସୁସ୍ଥ ସମାଜ ଗଠନ ପାଇଁ ଏ ଉକ୍ତିର ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ଦରକାର।
ଜଣେ ନଦୀ କୂଳରେ ରହୁଛି, ତାକୁ ସହଜରେ ମାଛ ଗଣ୍ଡିଏ ମିଳୁଛି, ସେ ମାଛ ଖାଇବ ବୋଲି ଆପଣମାନେ କହିବେ ସିଏ ଆମିଷ ଭକ୍ଷଣ କରୁଛି। ଆମେ ସେଇଠି ଆପଣ କୁହନ୍ତୁ ତ।
କାହିଁ ନଦୀ କୂଳରେ ରହିଛି?
ନିତ୍ୟାନନ୍ଦ ବାବୁ, ନିତ୍ୟାନନ୍ଦ ବାବୁ, ନିତ୍ୟାନନ୍ଦ ବାବୁ।
ମୁଁ ପାଟିକିରି କହୁନାହିଁ, ଆପଣ ବୋଧେ ଲାଇନଚ୍ୟୁତ ହେଇଗଲେ। ଟିକେ ଟିକେ, ଆପଣ ବୋଧେ ଲାଇନଚ୍ୟୁତ ହେଇଗଲେ।
କିପରି?
କାହିଁକି ମୁଁ କହିବି ଲାଇନଚ୍ୟୁତ ହେଇଗଲେ ଆପଣ ବୋଲି ପ୍ରାସଙ୍ଗିକ ଯେହେତୁ ଆପଣ, ମୁଁ କହୁଛି ଦେଖନ୍ତୁ, ପେଟ ପୋଷ ନାହିଁ ଦୋଷ, ଏହି ଉକ୍ତିଟା କେବଳ ମାନବ ଜାତି ପାଇଁ କରାହେଇଛି। ଶୁଣନ୍ତୁ, ଜଣେ ସିଂହ ଗୋଟେ ବାଘ ଗୋଟେ ହରିଣକୁ ଶିକାର କଲା, ସେଇଠି ପେଟ ପୋଷ ନାହିଁ ଦୋଷ ପଶୁମାନଙ୍କ ପାଖରେ ଦେଖାଯିବ ନାହିଁ।
ଦେଖାଯିବ ନାହିଁ ମଣିଷ ପାଖରେ ଦେଖାଯିବ, ମଣିଷ ପାଇଁ ଦେଖାଯିବ।
ନା, କେବେ ନୁହେଁ, ଏଇଟା ଏଇ ରୂଢ଼ିଟା ମଣିଷ ପାଇଁ କରାହେଇଛି। ତେଣୁ ଆପଣ ରାଶିରେ ରାଶି ମିଶେଇବେ, ଅରୁଆ ଚାଉଳରେ ଅରୁଆ ଚାଉଳ ମିଶେଇବେ।
ହଁ,
ଶୁଣନ୍ତୁ, କିନ୍ତୁ କଥା ହେଉଛି, ଶୁଣନ୍ତୁ, କଥା ହେଉଛି,
ଆପଣ ଅରୁଆ ଚାଉଳରେ ରାଶି ମିଶଉଛନ୍ତି କଣ?
ଅରୁଆ ଚାଉଳ ରାଶି ମିଶେଇଲେ ତିଳ
ଶୁଣନ୍ତୁ, ଯୋଉ ତର୍କ ବାଚସ୍ପତି
ମିଶିବ କି?
ତର୍ପଣ କରିବା ନାଇଁ।
ମହୋଶୟ କହିଲେ,
ନିତ୍ୟାନନ୍ଦ ବାବୁ,
ଶୁଣନ୍ତୁ,
ତର୍କ ବାଚସ୍ପତି,
ନିତ୍ୟାନନ୍ଦ ବାବୁ କହିସାରନ୍ତୁ, ନିତ୍ୟାନନ୍ଦ ବାବୁ କହିସାରନ୍ତୁ, ନିତ୍ୟାନନ୍ଦ ବାବୁ
ଆପଣ ଯୋଉ କହିଲେ
ତର୍କ ବାଚସ୍ପତି ଯୋଉ ପହିଲୁ କହିଲେ, ସନାତନ ଧର୍ମ ବେଦରୁ ଆରମ୍ଭ ହେଇଛି, ବେଦରୁ ଉପନିଷଦ, ଉପନିଷଦକୁ ସରଳ କରିବା ପାଇଁ ପୁରାଣ କରାଗଲା।
କହିସାରନ୍ତୁ। ହଁ ହଁ, ହୁଁ, ହଁ, ହୁଁ
ପୁରାଣକୁ ଲୋକପ୍ରିୟ କରିବା ପାଇଁ ଯେଉଁମାନଙ୍କ ପାଖରେ ପୁରାଣ ପହଞ୍ଚି ପାରିନାହିଁ, ନିରକ୍ଷର ଲୋକ, ସେଇମାନଙ୍କୁ ପରିଚାଳନା କରିବା ପାଇଁ କିଛି ରୂଢ଼ି ସୃଷ୍ଟି କରାଗଲା।
ହୁଁ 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 ହୁଁ
ପେଟ ପୋଷ ନାହିଁ ଦୋଷ କେବଳ ବ୍ୟକ୍ତି ପାଇଁ ନୁହେଁ, ଭଗବାନ ଯାହାକୁ ଜୀବନ ଦେଇଛନ୍ତି, ଯେଉଁ କହିଲେ ବାଘ, ସିଂହ, ହରିଣ କଥା, ସମସ୍ତଙ୍କ ପାଇଁ ପେଟ ପୋଷିବାକୁ ପଡ଼ିବ।
ହୁଁ, ପଶୁ ପକ୍ଷୀ ଯାହା କଥା ବି ହଉ। ହୁଁ ହୁଁ ହୁଁ
ଏବଂ ପେଟ ପୋଷିବାକୁ ସେ କେଉଁ ବୃତ୍ତି ଆପଣାର କରିବ, ସେ ବୃତ୍ତି ବାଛିଲା ବେଳେ ତାକୁ ଦୋଷଯୁକ୍ତ କୁହାଯାଇପାରିବ ନାହିଁ, ଯଦି ସେ ବୃତ୍ତି ସମାଜରେ କ୍ଷତି କରୁନଥାଏ, ସମାଜରେ ବିଭ୍ରାଟ ସୃଷ୍ଟି କରୁନଥାଏ।
ହୁଁ ହୁଁ
କ୍ଷତି କରୁଛି, କ୍ଷତି କରୁଛି ଆଜ୍ଞା, ଆପଣ କହୁଛନ୍ତି
ଠିକ ଅଛି। ନାଇଁ ନାଇଁ, ଇଏ ଗୋଟେ ଦିଗ ଗଲା, ଠିକ ଅଛି। ନାଇଁ ନାଇଁ ନାଇଁ, ହେଲା ହେଲା, ଇଏ ଗୋଟେ ଦିଗ ଗଲା, ମୁଁ ଆଉ ଗୋଟେ ଦିଗକୁ ଆସୁଛି। ଅନେକ ସମୟରେ କେବଳ ଖାଇ ବଞ୍ଚିବା ମନୁଷ୍ୟର ଏକମାତ୍ର କାର୍ଯ୍ୟ ନୁହେଁ, ମନୁଷ୍ୟ କିଛି ବୃହତ୍ତର କାର୍ଯ୍ୟ କରିବା ଉଚିତ, ଯେପରିକି ଆଧ୍ୟାତ୍ମିକ ଦିଗରେ ତାର ପ୍ରଗତି ହେବା ଦରକାର, ଯେପରିକି ଈଶ୍ୱରଙ୍କ ସହିତ ତାର ମିଳନ ହେବା ଦରକାର। ଏପରି ମଧ୍ୟ ଶାସ୍ତ୍ର ଆମର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ପ୍ରେରଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ ଗୁଡ଼ିଏ କାରଣ ଯୋଗୁଁ। ତାର ମୂଳ କାରଣ ହେଉଛି ତାଙ୍କ ପାଖରେ ଜ୍ଞାନର ଅଭାବ। ଜ୍ଞାନ ଏଇ ସୋର୍ସଟା ତାଙ୍କ ପାଖରେ ପହଞ୍ଚି ପାରୁନି, ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚି ପାରୁନି। ତ ସେମାନେ କେବଳ ପେଟ ପୋଷିବା ଛଡ଼ା ଅଧିକ କିଛି କରିପାରୁନାହାନ୍ତି। ତେଣୁ ସେଠି ଆମେ ତାଙ୍କୁ ଏ ମାନବ ଜନ୍ମ ପାଇ ଈଶ୍ୱର ପ୍ରାପ୍ତିର କାର୍ଯ୍ୟ କରୁନଥିବାରୁ ଦୋଷୀ ବୋଲି ଧରିବା କି ଆଜ୍ଞା?
ଦଣ୍ଡେ ନିମିଷେ ଯବେ ଲେସେ ଯେ ଜନ ମୋର ନାମ ଘୋଷେ ଯସ୍ମରେତ ପୁଣ୍ଡରୀକାକ୍ଷମ।
ହୁଁ
ଟିକିଏ ମନେ ପକେଇଦେଲେ ଯଥେଷ୍ଟ ହେଲା।
ହୁଁ
ଭଗବାନ କହିଛନ୍ତି କର୍ମ କର ଏବଂ କର୍ମ କରିବା ଭିତରେ ମତେ ସ୍ମରଣ କର, ମନେ ପକାଅ। କିନ୍ତୁ କର୍ମ ଛାଡ଼ି ଦେଇ ମୋ ନାଁ ଘୋଷିଲେ ମୁଁ କାହାକୁ ମୁକ୍ତି ଦିଏ ନାହିଁ।
ହୁଁ, ଠିକ ଅଛି।
କିନ୍ତୁ କର୍ମ କରି ଈଶ୍ୱରଙ୍କର ନାମ ନେବା ହେଲା ବାହାଦୁରୀ।
ହୁଁ,
ଆମର ବିଷୟ
ମାନେ ଆପଣ କହୁଛନ୍ତି କର୍ମ କରିବେ ଏବଂ ଈଶ୍ୱରଙ୍କ ନାମ ନିଶ୍ଚିତ ନେବେ, ନ ନେଲେ ଦୋଷାବହ।
ଏକଦମ ନାଇଁ। ଶୁଣନ୍ତୁ,
ନାଇଁ, ପେଟ ପୋଷିଲେ କେବଳ ଦୋଷାବହ।
ନାଇଁ ଶୁଣନ୍ତୁ, ପେଟ ପୋଷିବା କଥା ଏବଂ ଦୋଷ କରିକିରି ପେଟ ପୋଷିବା କଥା, ଏଇଟା ଦିଟା କଥା ହେଲା।
ହୁଁ
ପେଟ ପୋଷିବା କଥା ଏବଂ ଦୋଷ କରିକିରି ପେଟ ପୋଷିବା।
ହୁଁ
ଗୋଟେ ନିର୍ଦ୍ଦୋଷ କର୍ମ କରି ପେଟ ପୋଷିବାରେ ଯୋଉ ଆନନ୍ଦ ଥାଏ, ଯୋଉ ପ୍ଲେଜର ମିଳେ, ଦୋଷ କରିକିରି ଗୋଟେ ଧନ ଉପାର୍ଜନ କରେ ବଞ୍ଚିବାରେ ଶାନ୍ତି ନଥାଏ।
ହୁଁ ହୁଁ, ଠିକ ଅଛି। ମୁଁ ଗୋଟେ ବୃହତ୍ତର ପ୍ରଶ୍ନକୁ ଯାଇଥିଲି। ପ୍ରଶ୍ନଟା ଥିଲା ମାନବ ଜନ୍ମ ଉତ୍ତରଣର ଦିଗ ଯାହା ଈଶ୍ୱରଙ୍କ ପାଖରେ ପହଞ୍ଚାଏ, କେବଳ ପେଟ ପୋଷିବାରେ ଜୀବନ ଅତିବାହିତ କଲେ ଦୋଷାବହ ହେଇଯିବ କି?
ନିଶ୍ଚୟ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
କିନ୍ତୁ ନା ନା ସେ ନା, ଶୁଣନ୍ତୁ, ହଁ ପଚାରୁ।
କର୍ମ କରିବାକୁ ପଡ଼ିବ, କିନ୍ତୁ ସତ୍କର୍ମ। ଜଣେ ଆପଣ କହିଲେ ଆଉ ଟିକେ ଆଗରୁ ଇଞ୍ଜିନିୟର ଜଣେ କାମ କରୁଛି, ଜଣେ ଡାକ୍ତର କାମ କରୁଛି, ତା ବୃତ୍ତିରେ ସଚୋଟ ଭାବରେ କ'ଣ ସେ ଇନକମ୍ କରିପାରିବନି? କିନ୍ତୁ ଯଦି ସେ ଠକିବ, ଦୁର୍ନୀତି କରିବ, ଦୋ ନମ୍ବରୀ ଉପାୟରେ ଧନ ଅର୍ଜନ କରିବ, ତାହେଲେ ସେଇଟା ଖରାପ। କିନ୍ତୁ
ଠିକ ଅଛି, ଠିକ ଅଛି।
କିନ୍ତୁ ଏଠି ପେଟ ପୋଷିବା କଥା ଯେଉଁ କୁହାଯାଇଛି, ଏଠି ପେଟ ପୋଷିବା କଥା ପାଇଁ ପେଟ ପୋଷିବା ଶବ୍ଦରେ କୋଉଠି ଅନ୍ୟାୟ କରିବା, ଦୁର୍ନୀତି କରିବା, ଅନ୍ୟ ଉପରେ ଆଧିପତ୍ୟ ବିସ୍ତାର କରିବା, ଏକଥା କୋଉଠି କୁହାଯାଇ ନାହିଁ।
ହୁଁ ହୁଁ
ଏକଥା ନା, କିନ୍ତୁ ନା, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ ସାର୍, ଯୋଉ ଆଜ୍ଞା ଯୋଉ
କୁହାଯାଇନି, କିନ୍ତୁ ଲୋକମାନେ ଏହାର ସୁଯୋଗ ନେଇକି କହୁଛନ୍ତି। ଲୋକ କହିବେ ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର, ସେମିତି ଗୋଟେ ଢଗ ରହିଛି।
ଏଇଠି ଏଇ ପେଟ ପୋଷ ନାହିଁ ଦୋଷ ଯୋଉ ଗୋଟିଏ ଲଘୁ ରୂଢ଼ି, ଏଇ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏକଥା କହୁଛି, ଶୁଣନ୍ତୁ, ଏକଥା ମୁଁ କହୁଛି,
ଏଇ ରୂଢ଼ିର ସୁଯୋଗ ସେମାନେ ନେଉଛନ୍ତି।
ରୂଢ଼ିଟା ନାଇଁ ନାଇଁ,
ରୁହନ୍ତୁ,
ଆପଣ ବୁଝିବା ଦରକାର।
ଶୁଣନ୍ତୁ ଶୁଣନ୍ତୁ, ଏଇ ଯୋଉ ଲଘୁ ରୂଢ଼ି,
ହଁ,
ଶୁଣନ୍ତୁ, ମୁଁ କହୁଛି,
ଏଇ ଲଘୁ ରୂଢ଼ିରେ ଲୋକମାନଙ୍କୁ କ୍ରାଇମ
ହୁଁ,
ଆପଣ ଯେଉଁ କଥା କହିଲେ
କରିବା ପାଇଁ କୁହା ହେଇଛି
କୁହାହେଇଛି,
କର୍ମ କଲା, ଶୁଣନ୍ତୁ,
ଆଚ୍ଛା, ଶୁଣିଦବା ଶୁଣିଦବା
ପରୋକ୍ଷ ଭାବରେ ଇଙ୍ଗିତ ଦଉଛି ଆ
ଯେ ପେଟ
କର୍ମ କଲା,
ମାଧ୍ୟମରେ।
ଶୁଣିଦବା।
ପୋଷିକରି ଦୋଷ କଲେ
ଆପଣଙ୍କ କଥାରେ ମୁଁ କହୁଛି, ଆପଣ
ହଁ,
ଅସୁବିଧା ନାହିଁ।
ହୁଁ
କହୁଛନ୍ତି ଯେ କର୍ମ କରିଲେ କରିବା ବେଳେ ଭଗବାନଙ୍କ ନାମ ନେବେ।
ହୁଁ ହୁଁ
କର୍ମ କାହିଁକି କରିବେ? କର୍ମ କରିବେ ପେଟ ପୋଷିବା ପାଇଁ।
ହୁଁ
ସେଟା ଯଦି ନବର୍ତ୍ତେ ନା,
ତା ମାନେ ନୁହେଁ ଅନ୍ୟାୟ କରିବେ, ତା ମାନେ ନୁହେଁ ଦୁର୍ନୀତି କରିବେ।
ନାଇଁ, କେବଳ ଯେ ପେଟ
ପେଟ ପୋଷିବା ପାଇଁ କଣ
ଶୁଣନ୍ତୁ,
ପୋଷିବା ପାଇଁ କେବଳ କର୍ମ କରାଯାଉଛି କି?
ଡକାୟତି କରିବା ଦରକାର? ଆପଣ କଣ କହିବାକୁ ଚାହୁଁଛନ୍ତି ଡକାୟତି କରିବା ଦରକାର କି?
ଆପଣଙ୍କ ଶାସ୍ତ୍ର ମୁଁ କହୁଛି ନା, ଶୁଣନ୍ତୁ, ଆପଣଙ୍କ ଯଦିୟଂ ନବର୍ତ୍ତେୟଂ ଜାତୁ କର୍ମଣ୍ୟ ତନ୍ଦ୍ରିତ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସହ,
ଆଉ ତାହେଲେ ହଁ
ହଁ, କଣ ହେଲା?
ସେଟା ଏଠି ଯୋଉ କଥା ରହୁଛି, ସମସ୍ତେ କର୍ମରେ ଲିପ୍ତ ରହିବେ କାହିଁକି? ପେଟ ପୋଷିବା ପାଇଁ। କର୍ମରେ ଲିପ୍ତ ବେଳେ ବା ଭଗବାନଙ୍କ ନାଁ ଯୋଉ ପୁଣ୍ଡରୀକାକ୍ଷ କଥା
ହୁଁ,
ନାଇଁ, ଉଦର ପୋଷଣ ନିମିତ୍ତ ଯେ କେବଳ କର୍ମ କରାଯାଏ ଏହା ନୁହେଁ।
କହିଲା ନା, ସେ କଥା ମୁଁ କହୁନାହିଁ, ସେ କଥା ମୁଁ କହୁନାହିଁ।
ମୁଁ ତ ତା ସେଇ ପ୍ରଶ୍ନ ପଚାରିଥିଲି। ହୁଁ
ଆପଣଙ୍କର ଯଦି ସମାଜରେ ବଞ୍ଚିବେ, ସମାଜର ମଙ୍ଗଳ କରିବା ପାଇଁ।
ସମୟ ମୋ ପାଖରେ ସରି ଆସିଛି। ମୁଁ ସଂକ୍ଷିପ୍ତରେ 10 ସେକେଣ୍ଡ ଭିତରେ ସମସ୍ତଙ୍କର ମତାମତ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି। ଆପଣ କ'ଣ କହିବେ ଶେଷରେ?
ଦେଖନ୍ତୁ, ଆମର ଯେମିତି ପେଟ ପୋଷ ନାହିଁ ଦୋଷ, ସେମିତି କହୁଛନ୍ତି ଜୋର ଜାର ମୁଲକ ତାର। ଦରକାର ଯଦି ଆମେ ଶହ ଶହ ଲୋକଙ୍କୁ ମାରିକି ଅନ୍ୟାୟ କରିକି ଆମେ ଭଲରେ ରହିବା, ଏ ହେଉଛି ଜୋରଦାର ମୁଲକ ତାର। ସେମିତି ପେଟ ପୋଷ ନାହିଁ ଦୋଷ। ତେଣୁ ଏଇଟା ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ଦରକାର ସମାଜର ପରିବର୍ତ୍ତନ ପାଇଁ।
ଉଚ୍ଛେଦ ହେବା ଦରକାର। ଠିକ ଅଛି। ଆପଣ କ'ଣ କହିବେ?
ପେଟ ପୋଷିବା ପାଇଁ ଯେ ଦୋଷ କରି ପେଟ ପୋଷିବା, ଏଇଟା ହଉଛି ଗୋଟେ ଲଘୁ ରୂଢ଼ି। ଏଇ ରୂଢ଼ି ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ପରିତ୍ୟାଗ କରିବା ଉଚିତ।
ଆଜ୍ଞା।
କିନ୍ତୁ ଯୋଉଟା ପେଟ ପୋଷ ନାହିଁ ଦୋଷ କଥା କୁହାଯାଇଛି, ତା ହେଉଛି ଆମର ଯେତେ ବୈଦିକ ପରମ୍ପରା ରହିଆସିଛି ତାର ଗୋଟିଏ ଲଘୁ ରୂପ, ଯାହା ଜନସାଧାରଣ ପାଖକୁ ଯାଇପାରିବ, ଯେଉଁମାନେ ଶାସ୍ତ୍ର ବୁଝିବାକୁ ସମର୍ଥ ନୁହନ୍ତି, ଯେଉଁମାନଙ୍କର ଜ୍ଞାନ ଗାରିମା ନାହିଁ, କିନ୍ତୁ ସମାଜରେ ବଞ୍ଚିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦରକାର। ଏ ନିର୍ଦ୍ଦେଶ ହେଉଛି ତମେ କର୍ମ କର, ପେଟ ପୋଷ, ସୁନାଗରିକ ହୁଅ, ଦେଶର ଗଠନରେ ତମେ ଭୂମିକା ନିଅ।
ବଢ଼ିଆ କଥା। ବର୍ତ୍ତମାନ ଆମ ପାଖରେ ସମୟ ସରିଆସିଛି। ଆମେ ଆମ ଗହଣରେ ରହି ଯେଉଁ ଅତିଥିମାନେ ସୁନ୍ଦର ଚର୍ଚ୍ଚା କଲେ, ଆମ କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା। ଧନ୍ୟବାଦ। ଉପସଂହାରର ସମୟ। ଆପଣମାନେ ଯେଉଁ ଆଲୋଚନା ଶୁଣିଲେ, ଦୁଇଟି ବଳିଷ୍ଠ କଥା ଆଜିର ଯୁକ୍ତିରେ ପ୍ରମାଣିତ ହେଲା। ପ୍ରଥମ ହେଉଛି, ଏଇ ଯେଉଁ ମତବାଦଟି ପ୍ରଚଳିତ ହେଇଛି, ୟାର ଅର୍ଥ କେବଳ ଏଇଆ, ସମାଜରେ ଆପଣ ଯେଉଁଠି ଥାଆନ୍ତୁ, ଯେଉଁ ବର୍ଗରେ ଥାଆନ୍ତୁ, ଯେଉଁ କର୍ମରେ ଥାଆନ୍ତୁ, କୌଣସି କର୍ମ କ୍ଷୁଦ୍ର କର୍ମ, ଛୋଟ କର୍ମ ନୁହେଁ। ଆପଣ ହୀନମନ୍ୟତା ଠାରୁ ଦୂରରେ ରୁହନ୍ତୁ, ଉଚିତ କର୍ମ କରନ୍ତୁ ଏବଂ ତଦ୍ୱାରା ଯାହା ପାରିଶ୍ରମିକ ମିଳିବ ସେଥିରେ ସତ୍ ଉପାୟରେ ଜୀବନ ବଞ୍ଚିବାର ପ୍ରଚେଷ୍ଟା କରନ୍ତୁ। ଏହା କେବେ କୌଣସିଠାରେ ଦୁର୍ନୀତି କରି, ଭାଣ୍ଡାମି କରି, ଠକାମି କରି, କୁପ୍ରବୃତ୍ତି ଦ୍ୱାରା ପ୍ରେରିତ ହୋଇ କର୍ମ କରିବା ପାଇଁ ପ୍ରେରଣା ଦେଇନାହିଁ। ଏବଂ ଶେଷ କଥାଟି ହେଲା, ଆପଣ କେବଳ ପେଟ ପୋଷିବାରେ ସାରା ଜୀବନ ବିତେଇ ଦେବେ, ଏହା ମଧ୍ୟ ଦୋଷାବହ, ଏପରି ଗ୍ରହଣ କରାଯାଇପାରିବ ନାହିଁ। ଆପଣ ଯେଉଁ ରୋଜଗାର କରିବେ ସେଇ ରୋଜଗାରରେ ନିଜେ ବଞ୍ଚିବେ, ସମାଜ କଲ୍ୟାଣ ପାଇଁ ସମୟ ଦେବେ, ଈଶ୍ୱରଙ୍କ ଆଡ଼କୁ ନିଜକୁ ଧାବମାନ ନିଶ୍ଚିତ କରାଇବେ। ସମୟ ସରିଆସିଛି। ଠିକଣା ଟିକେ ଟିପି ରଖନ୍ତୁ। ଆମ ଠିକଣାରେ ଆପଣ ଚିଠି ଦେବେ, ନିଜର ଭାବନା ଜଣାଇବେ। ଯଦି କୌଣସି ବିଷୟବସ୍ତୁକୁ ଏଇ ମଞ୍ଚରେ ଆଲୋଚନାରେ ଆପଣ ଦେଖିବାକୁ ଆଉ ଶୁଣିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିତ ଲେଖି ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।